ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। ଅସ୍ଥାୟୀ କର୍ମଚାରୀଙ୍କୁ କୋଭିଡ ସହାୟତା ଦାବି କରାଯାଇଛି। ସେଭଳି ଇପିଏଫ୍ ଟଙ୍କା ମଧ୍ୟ ଦେବାକୁ ସଂଘ ଦାବି କରିଛି। କୋଭିଡ ସମୟରେ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅଣଦେଖା କରୁଥିବା ସଂଘ କହିଛି।
ସରକାର ଯାହା ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଘୋଷଣା କଲେ କର୍ମଚାରୀମାନଙ୍କର କୋଭିଡ ସହାୟତା 8 ମାସର ପିଏଫ୍ ଟଙ୍କା ଡିପୋଜିଟ୍ କରିବା ପାଇଁ। ଆମ ଦରମାରୁ ଯେଉଁ କଟିଲା ପିଏଫ୍ ଟଙ୍କା, ସେ ଟଙ୍କା କୁଆଡ଼େ ଗଲା? 2 ନମ୍ବର କଥା, କୋଭିଡରେ ଆମେ କାମ କଲୁ, ଆମକୁ ପ୍ରତିଶ୍ରୁତି ଦେଲ ତୁମେ କାମ କର, ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଏଗୁଡ଼ିକ କୋଭିଡ ସେଣ୍ଟର ହେଲା, ଜିଲ୍ଲାପାଳ ଘୋଷଣା କଲେ। ସେଇଥିରେ ଆମ କର୍ମଚାରୀ ଭାଇମାନେ କାମ କଲେ, ଅଥଚ ଆମର ଯେଉଁ କୋଭିଡ ପାଇଁ ଯାହା ସରକାର ଘୋଷଣା କରିଛନ୍ତି ନିୟମ ମୁତାବକ ଯେଉଁ ସହାୟତା, ସେ ସହାୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ହେଉଛି ମୁଖ୍ୟ ନିଯୁକ୍ତିଦାତା। ସେମାନେ ଯଦି ଆମ ଦାବି ସମ୍ପର୍କରେ ନ ବୁଝିବେ ତାହେଲେ ଆମେ ଦୃଢ଼ ବିରୋଧ କରିବୁ, ଆଗାମୀ ଦିନରେ ରାସ୍ତା ଉପରକୁ ଓହ୍ଲେଇବୁ।